जोहार। ये कितने रुपए में देते हो आप? आर्डर कितना है और आर्डर 550।
550। बबलू भाई।
बबलू भाई, हाँ। क्यों, काम करने के लिए गए थे क्या?
Poultry farm.
ଏଇଟା ହେଉଛି ଝାଡ଼ଖଣ୍ଡର ଚାଟଟା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଫାଇନାଲି ମୁଁ ତ ଏବେ ଅଛି ଝାଡ଼ଖଣ୍ଡରେ, ଆଉ ଝାଡ଼ଖଣ୍ଡରେ ଗୋଟେ ଟ୍ରାଇବାଲ୍ ଏରିଆକୁ ଅଛି। ଆଉ ଝାଡ଼ଖଣ୍ଡରେ ଗୋଟେ ଆଦିବାସୀ ଗାଁରେ ବର୍ତ୍ତମାନ ମୁଁ ରହୁଛି 2 ଦିନ, ହଁ, 3 ଦିନ ହେଲାଣି। ତ ଆଜି ମୁଁ ଏଇ ଯେଉଁ ଭ୍ଲଗ୍ସରେ ଆପଣମାନଙ୍କୁ ଦେଖେଇବି ଯେ ଏଇ ଏରିଆରେ ଗୋଟେ ଛୋଟ ମାର୍କେଟଟା ହୁଏ, ଆଦିବାସୀମାନଙ୍କର ମାର୍କେଟଟା। ସେ ମାର୍କେଟରେ ଯିବି ଆଉ ମାର୍କେଟରେ କ'ଣ କ'ଣ ଅଛି, ତାଙ୍କର ଟ୍ରାଡ଼ିସନାଲ୍ କିଛି, ତାଙ୍କର ଭେଜିଟେବୁଲ୍ କ'ଣ କ'ଣ ରହୁଛି, ମୁଁ ସେଗୁଡ଼ାକ ଦେଖିବି ଆଉ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ, ଆଜି ତ ଆମେ ଯିବୁ। ଆମେ ଯେଉଁଠି ରହୁଛୁ ସେଇଠୁ ତ ଗୋଟେ ପାଖାପାଖି 3 କିଲୋମିଟର ଦୂରରେ ହେବ ସେ ଯେଉଁ ମାର୍କେଟଟା, ଆଦିବାସୀ ଭିଲେଜ ହାଟଟା। ତ ଆମେ ଯିବୁ, ସାଇକେଲରେ ଯିବୁ ଭାଇ ସହିତ। ହଁ, ଭାଇ ସହିତ ଯିବୁ। ଆଉ ତାଙ୍କର ସାଇକେଲ ଅଛି, ଆମେ ସାଇକେଲ ଧରିଲୁ, ବାହାରି ପଡ଼ିଲୁ। ପାଖାପାଖି 3 କିଲୋମିଟର ଡିଷ୍ଟାନ୍ସରେ ଅଛି ମାର୍କେଟଟା, ଆଦିବାସୀ ମାର୍କେଟଟା। ତ ଚାଲ, ଆପଣ ଦେଖୁଥାନ୍ତୁ, ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ରହିଅଛି।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn.
ସାନ୍ତାଳୀ ଭିଲେଜକୁ ଆମକୁ କ୍ରସ୍ କରିକି ଯିବାକୁ ପଡ଼ିବ। ତ ମୁଁ ତ ସାଇକେଲ ଚଲାଉଛି, ଭାଇ ବସିଛନ୍ତି। ତ ଚାଲ ୟାର, ଆପଣମାନେ ଦେଖୁଥାନ୍ତୁ ଆମର ଏଇ ଜର୍ଣ୍ଣିଟା।
आगे आगे जाएंगे। चलो।
तुम जाओ, आगे आगे चलो। ଫାଇନାଲି ଆମେ 2 କିଲୋମିଟର ସାଇକେଲରେ ଆସିଲା ପରେ ପହଞ୍ଚିଗଲି ମୁଁ ସାନ୍ତାଳୀ ଭିଲେଜ ମାର୍କେଟକୁ। ଏଇ ଏରିଆ ତ ସାନ୍ତାଳୀ ଆଉ ବେଙ୍ଗଲୀ ଦୁଇଟି କମ୍ୟୁନିଟିର ଲୋକ ରହୁଛନ୍ତି। ତ ମୁଁ ସେ ଯେଉଁ ଦୁଇ ଜଣ ଦୁଇଟା କମ୍ୟୁନିଟିର ଲୋକ ରହୁଛନ୍ତି, ସେ ଦୁଇଟା କମ୍ୟୁନିଟିର ଲୋକମାନଙ୍କର ହାଟଟା ଏଇଟା ହୁଏ ପ୍ରାୟତଃ, ଆଦିବାସୀ ହାଟଟା। ତ ମୁଁ ତାଙ୍କର ହାଟଟା ବୁଲ ସବୁଠୁ ଇଣ୍ଟରେଷ୍ଟିଂ ଷ୍ଟୋରି ଏଇଠିର କଥାଟା ହେଉଛି, ଆଟ୍ରାକ୍ସନ୍ ହେଉଛି, ଏଇ ମାର୍କେଟଟା ନା ସବୁବେଳେ ସନ୍ଧ୍ୟାରେ ହେଇଥାଏ। ଆଉ ସନ୍ଧ୍ୟାରେ ମାନେ ମୁଁ ତ ଯାହା ଦେଖିଛି, ଆମ ସେପଟେ ସବୁବେଳେ ମୁଁ ସକାଳୁ ହେବାର ଦେଖିଥିଲି, କିନ୍ତୁ ସନ୍ଧ୍ୟାବେଳେ ଷ୍ଟାର୍ଟ ହେଉଛି। ଲୋକମାନେ ତାଙ୍କର କାମ କରନ୍ତି ଆଉ କାମ ସାରିକି ସନ୍ଧ୍ୟାବେଳେ ଆସିନା ମାର୍କେଟ କରିଥାନ୍ତି ତାଙ୍କେ। ଆଉ ସବୁବେଳେ ଏଇଟା ସନ୍ଧ୍ୟାରେ ହେଇଥାଏ। ତ ଏବେ ବର୍ତ୍ତମାନ 5ଟା ହେଲାଣି, ଆଉ 5ଟା ବେଳେ ହିଁ, 5ଟା 6ଟା ବେଳେ ଲୋକମାନେ ବହୁତ ସାରା ଗହଳି ହେଇଥାନ୍ତି, କ୍ରାଉଡ଼ ହେଇଥାନ୍ତି ଏରିଆର ଆଦିବାସୀମାନେ। ତ ନିଜର କାମ ସାରିକିନା, ସକାଳୁ ସକାଳୁ ସରେଇ ଦେଇକିନା, ଦିନ ସାରା କାମ ସାରିକି ସନ୍ଧ୍ୟାବେଳେ ଆସିନା ମାର୍କେଟ ସେମାନେ କରିଥାନ୍ତି। ତ ଚାଲ ୟାର, ମୁଁ ଦେଖୁଛି ଆଉ ସାନ୍ତାଳୀ ଭିଲେଜ ମାର୍କେଟଟା କ'ଣ ରହିଛି ଆଉ କେମିତି ରହିଛି। ତ ଆପଣ
तुम खाएंगे ना?
ଭାଇ, ଏପଟେ ମକାଟା ଷ୍ଟାର୍ଟ ହେଇଗଲାଣି ହବାର।
हैं? खाएंगे?
कैसे ये इसको किलो में देते हैं क्या?
हाँ, किलो में देता है, ले लेंगे।
और जो कितने कितने रुपए है एक किलो को, पूछो।
जनरल कितना किलो है?
हैं?
10 रुपये किलो है।
10 रुपया।
हाँ, 20 रुपए का ले लेंगे।
ले लो।
अरे भैया।
ମକା ଏଇଠି ବହୁତ ଶସ୍ତା ୟାର। ମାନେ ତାଙ୍କର କିଲୋ ହିସାବରେ ବିକୁଛନ୍ତି, 10 ଟଙ୍କା କେଜିଟା, ଆଉ ବହୁତ କମ୍ ରେଟ୍ରେ। ତ ଚାଲ, ଆମେ କିଛି ନେଇକିନା ଯିବୁ ଭାଇଙ୍କ ଘର ପାଇଁ ବୋଲି, ତାଙ୍କ ଘର ପାଇଁ ବୋଲି। ଆଉ जगह ये कितना बड़ा बड़ा नींबू है रे।
लेना।
पेरा जैसा है ना?
नींबू कितना है भैया? बागा है ना? ठीक है।
ଭାଇ, ଭଲ ଅଛି। 10ରେ ତିନିଟା ତିନିଟା ବଡ଼ ବଡ଼।
अभी मैंगो चाहिए?
मैंगो नहीं चाहिए। मैंगो कितना है किलो?
भैया, मैंगो कितना का किलो है? हेलो, मैंगो कितना का है किलो? कितना का है मैंगो? 20 रुपया किलो।
अरे भाई, मुझे कुछ नहीं लेना है, मुझे सिर्फ घूमना है थोड़ा।
तो मैं पूछ रहे हैं ना, अभी कुछ नहीं लेना।
ଏଇ ଯେଉଁ ମାର୍କେଟର କିଛି ଯଦି ମୁଁ ଆପଣଙ୍କୁ ରେଟ୍ ଯଦି କହିବି, ତ ରେଟ୍ ଭାଇ ବହୁତ କମ୍ ଅଛି। ଆଉ ଆମେ ତ ମକା ନେଇଗଲୁ, ମାନେ କିଲୋ 10 ଟଙ୍କା, 1 କେଜିକୁ ତାଙ୍କ 10 ଟଙ୍କା। ଆଉ ଆମେ 2 କେଜି ନେଇଛୁ, 2 କେଜି ନେବୁ, ତାପରେ ଘରେ ନେଇନା ଯିବୁ। ତ ଚଲୋ, ମୁଁ ତ ଝାଡ଼ଖଣ୍ଡରେ ଏବେ ବୁଲୁଛି। झारखंड का इस गांव का नाम क्या है? इस मार्केट का गांव है ଜଡ଼ାମ। ତ ଭାଇ, ଜୋଡ଼ାହାମ ମାର୍କେଟଟା, ମୁଁ ଜୋଡ଼ାହାମରେ ଅଛି। ଆଉ ଜୋଡ଼ାହାମ ମୋତେ ଏଥିପାଇଁ ଖୁସି ଲାଗୁଛି, ଆମର ସବୁ ଗୋଟେ ଲୋକାଲ ଭିଲେଜ ଯାକ ବି ଅଛି ଆମର ଜୋଡ଼ାହାମ ଭିଲେଜ। ତ ଜୋଡ଼ାହାମ ଭିଲେଜ ମାର୍କେଟ, ମୁଁ ସାନ୍ତାଳୀ ଭିଲେଜ ମାର୍କେଟରେ ବି ବୁଲୁଛି। ଆଉ ଆମେ ତ ମକା ନେଇଗଲୁ, ଆଉ କିଛି ସାବୁନ ଯାକ କିଣି ନେଇଛୁ। ଆଉ ଥରେ ଦେଖିବି ମୁଁ କ'ଣ କିଣୁଛି। ଚଲୋ ୟାର, ବହୁତ କମ୍ ଅଛି ମାର୍କେଟଟା, ରେଟ୍ଟା। ଏଇଟା ଗୋଟେ କିଛି ତାଙ୍କର ତମ୍ବାକୁ ପାଇଁ ବୋଲି ୟୁଜ୍ କରିଥାନ୍ତି, ମାନେ ଖଇନି ଟାଇପ୍ର ଏଇଟା। ଆଉ ତାଙ୍କର ଲୋକାଲରେ ଏମାନେ ୟୁଜ୍ କରିଥାନ୍ତି ଆଦିବାସୀ ମାନେ। ତ ଏଇଟା घर में बनाते हो ना भाई? घर में?
हाँ, घर में।
ଏମାନେ ଘରେ ନିଜେ ବନେଇଥାନ୍ତି। ମୁଁ ତ ଏଇଟା ଗୋଟେ ଆପଣଙ୍କୁ ଯୋଉ ଆନ୍ଧ୍ରପ୍ରଦେଶର ଭିଲେଜ ମାର୍କେଟଟା ମୁଁ ଯେତେବେଳେ ଦେଇଥିଲି ଇଣ୍ଟରନିଆ ସ୍ୱାଭିମାନ ଅଞ୍ଚଳ ଚିତ୍ରକୁଣ୍ଡାରେ ବୁଲିଲା ଟାଇମ୍ରେ, ତ ମୁଁ ସେ ମାର୍କେଟଟା ଆଜି ଫାଷ୍ଟ ଆଉ ଥରେ ମୁଁ ଏଇଟା ଏବେ ଝାଡ଼ଖଣ୍ଡରେ ମୁଁ ଦେଖୁଛି। ତ ଦେଖେଇ ଦେଉଛି ଆପଣଙ୍କୁ ସେଇଟା ସ୍ମୋକିଂ ପାଇଁ ବୋଲି କିମ୍ବା ତମ୍ବାକୁ ପାଇଁ ବୋଲି ତାକୁ ୟୁଜ୍ କରିଥାନ୍ତି। और इसको क्या कहते हो आपकी लैंग्वेज में?
मेरे भाषा में बोलते हैं खैनी है।
ଖଇନି, ଏମାନେ ଖଇନି କହିଥାନ୍ତି। ତ ଚଲୋ ୟାର, ଆଉ କି ଦେଖୁଛି।
भैया, कितना का रेट है मछली?
180।
इधर का भाषा है दिया।
ଦିଅଙ୍ଗ।
हमारे इधर का भाषा है हंडिया, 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 हंडिया नहीं, हंडिया। हमारे इधर का बोलता है संताल भाषा में हंडी।
ଏସବୁ ଭାଇ ଲୋକାଲ ତାଙ୍କର ମଦ ମାର୍କେଟଟା, ଆଲକୋହଲ ମାର୍କେଟଟା।
लोकल का है ये।
ଦିଅଙ୍ଗ।
दिया नहीं, हांडी, हांडी।
ହଁ।
खाएगा?
नहीं। ଭାଇ ଆମର ଚାଟ୍ ଆଣୁଛନ୍ତି।
हो गए।
ତ ଭାଇ, ମୁଁ କିଛି ସମୟ ବୁଲିଲା ପରେ କିଛି ଟେଷ୍ଟ କରିବା ପାଇଁ ବାହାରିଲି ଜଡ଼ାହାମର ହାଟରେ। ମୁଁ କିଛି ଟେଷ୍ଟ କରିବି ବୋଲି ଭାବିଲି, ଆଉ ଆମେ ନେଇଗଲୁ ଚାଟ୍। ଏଇଟା ହେଉଛି ଝାଡ଼ଖଣ୍ଡର ଚାଟ୍ଟା। ତ ଚାଟ୍ ତ ତାଙ୍କର ଦେଇଛନ୍ତି ଆମକୁ ତାଳପତ୍ର କିଛି ସ୍ପୁନ୍ଟା, ତ ଆମେ ସେଇଟା ଆମେ ଟେଷ୍ଟ କରିବୁ। ତ କ'ଣ ରହୁଛି ତାର ମଜା ତ ଅଲଗା ମୋତେ ତ ଲାଗୁଛି। ତ ଆମେ ଦୁଇ ଜଣ ଟେଷ୍ଟ କରିବୁ ଭାଇଙ୍କ ସହିତ, ତାପରେ ମୁଁ ଆପଣଙ୍କୁ ଦେଖୁଛି ଆହୁରି କିଛି। ତ ଚାଲ, ଏଇଟା ହେଉଛି ଝାଡ଼ଖଣ୍ଡର ଚାଟ୍ଟା, ମୁଁ ଟେଷ୍ଟ କରୁଛି ଏଇଠି। ତ ଚାଲ। ଏସବୁ ଭାଇ, ହଁ, ଜୁହାଳି ବୋଧେ ଏଇଟା, ଆଉ ହଳ କରିବା ପାଇଁ ସବୁ ଏଇଟା ୟୁଜ୍ କରିଥାନ୍ତି ସେମାନେ। ଏମିତି ସବୁ ଲଙ୍ଗଳ ଏଇଟା। ଆଉ ଏ ଭାଇ ଖଟ ପାଇଁ ବୋଧେ ତାଙ୍କରେ ବନେଇଛନ୍ତି ଏଗୁଡ଼ାକ।
30 ଟଙ୍କା।
ତ ଏଇଟା ଭାଇ କିନ୍ତୁ ତାଙ୍କର ହଳ କରିବା ପାଇଁ ଯୋଉ କରିଛନ୍ତି, हल कहते हो बंगाली में, आपकी संताली लैंग्वेज में?
नाहेल।
नाहेल। और इसको?
जुआन।
जुहाल।
आड़ार।
ଆଡ଼ାର, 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 ଆଡ଼ାର ନା? ଓହୋ ଭାଇ, ଏଇଟାକୁ ଆଡ଼ାର କହନ୍ତି ଆଉ ଏଇଟାକୁ ନାହେଲ କହିଥାନ୍ତି। ଆମେ ଲଙ୍ଗଳ କହିଥାଉ, ଏଇଟାକୁ ଜୁହାଳି କହିଥାଉ ଆମର। ତ ତାଙ୍କର କହିଥାନ୍ତି ଆଡ଼ାର ଆଉ ନାହେଲ। ତ ଚାଲ, ଆପଣଙ୍କୁ ଦେଖୁଛି ସେଇଟା। ଇଏ ହେଉଛି ହାଡ଼ାର ଆଉ ଏଇଟା ହେଉଛି ନାହେଲ। ତାଙ୍କର ବହୁତ ଛୋଟ ଛୋଟ ୟାର, ଆମ ସେପଟେ ତ ବହୁତ ଲମ୍ବା ଲମ୍ବା ଏଇଟା ରଖିଥାଉ, କିନ୍ତୁ ଛୋଟ ଛୋଟ। जोहार, ये कितने रुपए में देते हो आप? आडर कितना है और आडर 550।
550।
ये 100 रुपया।
130 रुपया, 20 रुपया, 40 रुपया।
ये 30 रुपया, 20 रुपया।
150।
आपका नाम क्या है?
तपन।
तपन। बंगाली या संताली? बंगाली। ତ ଚାલો, ତ ଏଇଟା ପାଇଁ ମହି ତାଙ୍କର, ଯେଉଁଟାକି ପ୍ଲେନ୍ କରିବା ପାଇଁ ଚାଷ ଜମିକୁ ଏଇଟା ୟୁଜ୍ କରିଥାନ୍ତି ବଳଦର ପଛକାନି ବାନ୍ଧିକିନା। तो इसको आप लोग क्या कहते हो?
ଆଡ଼ଗମ।
ଆଡ଼ଗମ, ଆଡ଼ଗମ, ଆଡ଼ାର, ନେହେଲ। ଓହୋ ଭାଇ, ବର୍ଷା ସିଜନ୍ ତ ଆସୁଛି, ଏଗୁଡ଼ାକ ହିଁ ମାର୍କେଟିଂ ହେଇଥାଏ। ଆଡ଼ାର, ହାଡ଼ଗମ ଆଉ ନେହେଲ ସବୁକିଛି। ମୁଁ ତ ଦେଖିଲି, ହଁ, ସାନ୍ତାଳୀ ଭିଲେଜ୍ ମାର୍କେଟ। ଆଉ ଏବେ ତ ମୁଁ ତ ଝାଡ଼ଖଣ୍ଡରେ ମୁଁ ଟ୍ରାଭେଲ୍ କରୁଛି ଆଉ ସାନ୍ତାଳୀ ଆଦିବାସୀମାନଙ୍କର ଭିଲେଜ୍ ମାର୍କେଟଟା ଦେଖିଲି। ଆଉ ଏଇ ଯେଉଁ ଭିଲେଜ୍ ମାର୍କେଟଟା ପ୍ରାୟତଃ ସନ୍ଧ୍ୟାବେଳେ 5ଟା 6ଟାରୁ ଷ୍ଟାର୍ଟିଂ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ତାଙ୍କର ସବୁ ଜିନିଷ ବି କିଣା ବିକା କରିକିନା ସେମାନେ ଘରକୁ ପଳେଇଥାନ୍ତି। ତ ବହୁତ ଛୋଟ ମାର୍କେଟଟା, ଏତେ ବି ବଡ଼ ନୁହଁ, କିନ୍ତୁ ଗହଳି ବହୁତ ହେଇଥାଏ। ବହୁତ ସାରା ଆଦିବାସୀମାନେ, ଏରିଆର ଆଦିବାସୀମାନେ ଆସିଥାନ୍ତି। ତ ମୁଁ ତ ଗୋଟେ ଗାଁରେ ରହୁଛି, ସେ ଗାଁରେ ମୋ ଭାଇ ଜଣଙ୍କ ସହିତ ମୁଁ ପଳେଇ ଆସିଲି ଆଉ ଭିଲେଜ୍ ମାର୍କେଟଟା କିଛି ଦେଖିଲି। ତ ଭିଲେଜ୍ ମାର୍କେଟରେ ଦେଖିଲି ତାଙ୍କର କ'ଣ କ'ଣ ରହିଅଛି ସବୁ। ତ ଦେଖିଲି, ଆପଣଙ୍କୁ ମଧ୍ୟ ଦେଖେଇଲି। ତ ରହିଲି, ନମସ୍କାର। ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ମୋ ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣମାନେ ନିଶ୍ଚୟ ଫଲୋ କରିନେବେ ବୋଲି ମୋର ଆଶା ଏବଂ ମୋର ବିଶ୍ୱାସ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।